ହେଲା ମା, ହେଲା ହେଲା। ମାରେ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୋ ମାକୁ କାହାର ନଜର ନ ଲାଗୁ।
ଆରେ ରେଣୁ, ମୋ ନାତୁଣୀ ଉପରେ ତୋ ପୁଅର ନଜର ଲାଗି ସାରିଛି, ଆଉ କାହାର ନଜର ଲାଗିବ?
ରେଣୁ, ବସୁନ, ବସ।
ହଁ ହଁ ମାରେ, ବସ।
ରେଣୁ, ତମେ ମାନେ ଆସି ସାରିଲଣି ଯେତେବେଳେ ଆଉ ଡେରି କରନି। ମୋ ନାତୁଣୀକୁ ବନ୍ଦାପନା କରିକି ଆଶୀର୍ବାଦ କର। ମାଡ଼ି ଚାଲ।
ତମକୁ ଟିକେ ଅଜବ ଲାଗୁଥିବ ନା ଏ କଥା ଶୁଣିକି? ଆକ୍ଚୁଆଲି ବାହାଘର ପୂର୍ବରୁ ପୁଅ ଘର ଲୋକ ଝିଅ ଘରକୁ ଆସିକି ଝିଅ ଘରକୁ ଆଶୀର୍ବାଦ କରିବାର ବିଧିଟା ସମସ୍ତଙ୍କ ଘରେ ନାହିଁ, ବଟ୍ ଆମ ଘରେ ଅଛି।
ହଁ ହଁ, ମୁଁ ଜାଣେ।
ସେଥିରେ କିଛି ବି ଅସୁବିଧା ନାହିଁ। ଆମ ଘରେ ନଥିଲେ କ'ଣ ହେଲା, ଆପଣଙ୍କ ଘରେ ଯେତେବେଳେ ଅଛି ଆମେ ମାନିବାନି କାହିଁକି?
କିନ୍ତୁ
କିନ୍ତୁ ପୁଣି କ'ଣ?
ଆକ୍ଚୁଆଲି ଆମେ କିଛି ସମୟ ଅପେକ୍ଷା କରିପାରିବାନି?
ଆରେ ନାଇଁ ନାଇଁ, ଶୁଭ ବେଳାକୁ ତମେ ଗଡ଼େଇ ଦେବାକୁ ଚାହୁଁଛ?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ଭଉଣୀ ଆଉ ତାର ଚାରିଟା ଝିଅମାନେ ପହଞ୍ଚି ନାହାନ୍ତି ତ, ମୁଁ ଟିକେ ସେଇଥିପାଇଁ କହୁଥିଲି। ସେମାନେ ସାର୍ଥକକୁ ବହୁତ ଭଲ ପାଆନ୍ତି ଆଉ ସାର୍ଥକ ବି ସେମାନଙ୍କୁ ନିଜ ଭଉଣୀ ଆନି ପରି ବହୁତ ଭଲ ପାଏ। ତେଣୁ ମୁଁ କହୁଥିଲି କ'ଣ କି।
ହଁ ଯେ, କିନ୍ତୁ ଶୁଭ ବେଳା।
ଜେଜେମା, କମନ୍।
ଶୁଭବେଳା ତ ସେତେବେଳେ ଆସେ ଯେତେବେଳେ ସପରିବାର ଏକାଠି ହୁଅନ୍ତି। ଯଦି ନିଜ ଲୋକ ହିଁ ପାଖରେ ନଥିବେ, ସେ ଶୁଭବେଳାର ଭ୍ୟାଲ୍ୟୁ କ'ଣ? ତା ଛଡ଼ା ଅତିଥିମାନେ ଭଗବାନ ନା, ତ ସେମାନଙ୍କୁ ଅପେକ୍ଷା କରିବାଟା ଆମର ଜରୁରୀ।
ହୁଁ, ଠିକ କଥା ପଦେ କହିଲୁ। ସେଇଟା ସତ ଯେ, ହେଲେ କେତେ ସମୟ ଅପେକ୍ଷା କରିବାକୁ ପଡିବ?
ଆନି, ତୋର ସେମାନଙ୍କୁ ନେଇକିରି ଆସିବାର ଥିଲା ନା, କୁଆଡ଼େ ଗଲେ ସେମାନେ?
ଆକ୍ଚୁଆଲି ମାମା, ଗାଡ଼ିରେ ବହୁତ ଲଗେଜ ଥିଲା ନା, ତ ଆଣ୍ଟି କହିଲେ ସେ ବସ୍ରେ ଆସିଯିବେ।
ଇଏ କେମିତିକା କଥା ଆନି? ତୋର ସେମାନଙ୍କୁ ଆଣିବା କଥା ନା? ଆରେ ଲଗେଜର କ'ଣ ଅଛି, ସେ ତ ପରେ ବି ଆସିପାରିଥାନ୍ତା ନା?
ବଟ୍ ମାମା।
ମାମା, ମୁଁ ଯାଉଛି ସେମାନଙ୍କୁ ନେଇ ଆସିବି। ଆରେ ନାଇଁ ନାଇଁ ଜିଜୁ, ଆମେ ଝିଅ ଘର ବାଲା ନା, ଆମକୁ ଅତିଥି ସତ୍କାର କରିବାର ସୁଯୋଗ ଦିଅ। ମୁଁ ଆଉ ବିକି ଯାଇକି ନେଇ ଆସିବୁ ନା କଣ ବିକି? ବିକି, ହ୍ୱାଟ୍? ଚାରି ଜଣ ଝିଅ ମୋ ଗାଡ଼ିରେ?
ହଁ, ତୋ ଗାଡ଼ିରେ। ତୁ ପରା କହୁଥିଲୁ ପରିବାର ସାଙ୍ଗରେ ରହିବା ଉଚିତ, ଅତିଥି ହେଉଛନ୍ତି ଭଗବାନ ସମାନ, ଆଉ ସେଇ ଚାରି ଝିଅ ଚାରି ଦେବୀ। ତୁ ଯା, ଯାଉନୁ ନେଇ ଆସେ, ଯା।